ଭାରତ ଓ ପାକିସ୍ତାନ ଭିତରେ ମେଲବର୍ଣ୍ଣ ମଇଦାନରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ଅର୍ଶଦୀପ ସିଂ ସମ୍ପୂର୍ଣ୍ଣ ସଠିକ୍ ପ୍ରମାଣିତ କରିଥିଲେ। ତେବେ ଜାତୀୟ ସଙ୍ଗୀତ ଗାଇବା ବେଳେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଖୁବ୍ ଅଧିକ ଇମୋସନାଲ ହୋଇଯାଇଥିଲେ। ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଦୁଇ ଦେଶ ଜାତୀୟ ସଙ୍ଗୀତ ଗାଇଥିଲେ, ଏହି ସମୟରେ ଭାରତୀୟ ଜାତୀୟ ସଙ୍ଗୀତ ଗାଇବା ସମୟରେ ରୋହିତ ଶର୍ମା ଖୁବ୍ ଇମୋସନାଲ ହୋଇଯାଇଥିଲେ। ତେବେ ସ୍ଥିତିକୁ ସମ୍ଭାଳିକି ସେ ରାଷ୍ଟ୍ରଗାନ ଗାଇବା ପରେ ସେ ଆକାଶକୁ ଚାହିଁଥିଲେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଫ୍ୟାନ୍ସମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଭିଡ଼ିଓ ଏତେ ସୁନ୍ଦର ଯେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା 2007ରୁ ହିଁ ଟି20 ୱାର୍ଲଡ କପ୍ରେ ଭାଗ ନେଇଥିଲେ। ସେ ନିଜ ଦମରେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ସେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଚାରି ଶତକ ଲଗାଇଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍। ସେ ପ୍ରଥମ ଥର ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ପାଇଁ କ୍ୟାପ୍ଟେନସିପ୍ କରୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଭାରତ ପାଞ୍ଚଟି ମ୍ୟାଚ୍ରେ ଜିତିଛି। ସେହିଭଳି ପାକିସ୍ତାନ ଟିମ୍ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଭାରତୀୟ ଟିମ୍ ପାଖରେ ଏଭଳି ଅନେକ ଭଲ ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ ଜିତେଇ ପାରନ୍ତି।